କୁକୁଡ଼ା ଗୋଡ଼। ବାଟା ଗୋଡ଼ ଖାଇଲି, ବହୁତ ଭଲ ଲାଗିଲା ଏବଂ ବହୁତ ଟେଷ୍ଟି ବି ଅଛି। ସିଙ୍ଗଡ଼ା ବି ଖାଇବେ, ଦେଖନ୍ତୁ ସିଙ୍ଗଡ଼ା। ତ ଆସନ୍ତୁ, ଜଲ୍ଦି ଆସନ୍ତୁ। ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଖାଇବେ। ମିଠା ଆହୁରି ଅଛି। 1, 2, 3, 4, 5, 6, 7, 8, 9, 10, 11। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ନୂଆକରି ମୋ ଚ୍ୟାନେଲରେ ଆସୁଛନ୍ତି, ଦୟାକରି ଯାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଫାଇନାଲ୍ 6ଟା ହେବ। ତ ମୁଁ ଏବେ ଡ୍ୟୁଟିରୁ ଆସିଲି, ଡ୍ୟୁଟି ସରିଲା। ତ ଡ୍ୟୁଟି ସରିଲା ପରେ, ମାନେ ଏବେ ଦୀପାବଳି ପାଖାପାଖି, ତ ସେଥିପାଇଁ ମୋତେ ମୁଁ ଯେଉଁ କମ୍ପାନୀରେ ଯେଉଁ କାମ କରୁଛି, ସେଇ କମ୍ପାନୀ ତରଫରୁ ମୋତେ କ'ଣ କ'ଣ ମିଳିଛି, ଚାଲନ୍ତୁ ଦେଖିନେବା। ଏଠି କିଛି ସମୋସା ଅଛି ଆଉ ଏ ମିଠାଇ ପ୍ୟାକେଜରେ ଅଛି। ଏ ମିଠାଇ ପ୍ୟାକେଟଟା ମିଳିଛି। ଚାଲ ଖୋଲି ଦେଖିବା କେମିତି ମିଠା କ'ଣ ଅଛି। ତ ଚାଲ ଦେଖିବା, ମିଠାଟା ଖୋଲିବା। ତ ମିଠା ପ୍ୟାକେଟଟା ଖୋଲିବା, ଖୋଲିଲା ପରେ ଧରାପଡ଼ିବ କେମିତିକା ମିଠା ଅଛି। ତ ଚାଲ ଦେଖିବା। କିଛି ଏମିତିକା ଭାଇଲା। ତ ଏଇ ପୁଣି ଥରେ ଏଇଟା ଖୋଲିବାକୁ ପଡ଼ିବ, କ'ଣ ଅଛି ଦେଖିବା। ତ ଚାଲ ଦେଖିବା, ଏଇଟା ଦେଖିବା ଏଇଠି କ'ଣ ରହିଛି। ତ ଏଇଟା ଖାଲି କୋଳଟା, ଏଇ ଖାଲି ମିଠାର କୋଳଟା। ତ ଚାଲ ଆମେ ଏଇଟାକୁ ଅନବକ୍ସିଂ କରିବା ମିଠାଟାକୁ। ଦୋକାନୀ ଯେ ଭାଇ, ଖୋଲିବନି ତ, ଖୋଲିଗଲା। ପୁଣି ଥରେ ଏଇଟା ଗୋଟେ ଆଉ ଗୋଟେ ବକ୍ସ ଅଛି। ଦେଖନ୍ତୁ, ମିଠା ଗୋଟେ ଖାଇ ଟେଷ୍ଟ କରିବା। ଚାଲ ଖାଇବା। ଚାଲ ଗୋଟେ ଖାଇକି ଦେଖିବା କେମିତି ଲାଗୁଛି ମିଠାଟା। ଟେଷ୍ଟ ବି ଅଛି। ମୁଁ କ'ଣ ଏକଲା ଖାଇପାରିବି? ଖାଇବନି। ଟେଷ୍ଟ ଭଲ ଅଛି। ତ ସିଙ୍ଗଡ଼ାଟା ଅଛି, ତାଙ୍କେ ସିଙ୍ଗଡ଼ା ବି ଦେଇଥିଲେ, ସମସ୍ତଙ୍କୁ ଦେଇଥିଲେ ଏମିତି ଗୋଟେ ପାର୍ସଲ କରିକିରି। ତ ଚାଲ ସିଙ୍ଗଡ଼ାରେ ଆଉ କ'ଣ କ'ଣ ଅଛି ଦେଖିବା। ଚକୋଲେଟ୍ ଗୋଟେ ଅଛି। ଏଇଟା ଚକୋଲେଟ୍ଟା ଖାଇବି ନାହିଁ। ଆରେ ବାପରେ, କେଡ଼େ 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 ସିଙ୍ଗଡ଼ା ଅଛି ଦେଖନ୍ତୁ। ସିଙ୍ଗଡ଼ାରେ କ'ଣ କ'ଣ ଅଛି ଚାଲନ୍ତୁ ମୁଁ ଦେଖେଇଦେବି। ସିଙ୍ଗଡ଼ା, ସିଙ୍ଗଡ଼ା ଦେଖନ୍ତୁ। ସିଙ୍ଗଡ଼ାରେ ଚାରିଟା ସିଙ୍ଗଡ଼ା, ଚଟଣି ଫଟଣି ଏମିତି ମର୍ଚ ଫର୍ଚ ସବୁ ଦିଆହେଇଛି। ତ ସିଙ୍ଗଡ଼ା ଗୋଟେ ଟେଷ୍ଟ କରିବା। ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି। ତ ମୁଁ ଏବେ ଡ୍ୟୁଟିରୁ ଆସିକି ସବୁ ଯାକ ଅନବକ୍ସିଂ କରିକି ମୁଁ ନିଜେ ଖାଇସାରିଲି। ତ ତାପରେ ଯଦି ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଖାଇବେ। ମିଠା ଆହୁରି ଅଛି। 1, 2, 3, 4, 5, 6, 7, 8, 9, 10, 11, ପୁରା ଆହୁରି 11ଟା ଅଛି। ଆସନ୍ତୁ ଖାଇବେ, ତା ସହିତ ଚକୋଲେଟ୍ ବି ଖାଇବେ ଆଉ ସିଙ୍ଗଡ଼ା ବି ଖାଇବେ। ଦେଖନ୍ତୁ ସିଙ୍ଗଡ଼ା। ତ ଆସନ୍ତୁ, ଜଲ୍ଦି ଆସନ୍ତୁ ଖାଇବେ। ତ ମୁଁ ଏବେ ଡ୍ୟୁଟିରୁ ଆସିଛି, ପୁରା ଝାଳ ଝାଳ ପୁରା ଲାଗୁଛି ଆଜି ପୁରା। ଏବେ ପୁରା ଗାଧେଇବି, ଗାଧେଇ ସାରିଲା ପରେ ହିଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ତ ଚାଲନ୍ତୁ ଗାଧେଇକିରି ଆସିବା। ସୋ ଫାଇନାଲି ଏବେ ମୁଁ ଗାଧେଇକିରି ଆଇଲି, ମିଠା ଟିକେ ଖାଇଦେଲି, ବସିଥିଲି ଟିକେ, ରେଷ୍ଟ ମାରୁଥିଲି, ଝାଳ ଟିକେ ମରିଲା। ତ ଝାଳ ଟିକେ ମରି ସାରିଲା ପରେ ମୁଁ ଏବେ ଯିବି ଚିକେନ୍ ଟିକେ ଆଣିବା ପାଇଁ। ତ ଚିକେନ୍ ଟିକେ ବାଜିବ ଆଜି ପାଟିରେ। ଟିଙ୍ଗିନକରେ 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 ଟିଙ୍ଗିନକରେ। ଚିକେନ୍ ଆଣିବାକୁ ଯିବି। ଚାଲ, ମୁଁ ଏଇଟା ତ ଚିକେନ୍ ଦୋକାନ ଜାଣିନି, କିନ୍ତୁ ପଚାରି ପଚାରି ଯିବା ଲୋକମାନଙ୍କୁ ଚିକେନ୍ ଦୋକାନ କେଉଁଠି ଅଛି। ଚାଲନ୍ତୁ ଯିବା।
ହ୍ୟାଲୋ।
ହ୍ୟାଲୋ ଗାଇସ୍, ଚିକେନ୍ ଆଣିବାର ଥିଲା, କିନ୍ତୁ ଚିକେନ୍ ଆଣିଲିନି। ଆଜି ଆଣିଛି ଗୋଡ଼,
ଆଣିଛନ୍ତି କୃଷ୍ଣ ଖାଇବେ।
କୁକୁଡ଼ା ଗୋଡ଼ ଆଣିଥିଲି। ତ ସେ କୁକୁଡ଼ା ଗୋଡ଼ ଗୁଡ଼ାକ ଫ୍ରାଏ ମାନେ ରୋଷେଇ କରିଦେଲି, ଭାତ ବି ରାନ୍ଧିଦେଲି, ସବୁ କିଛି ହେଲା।
କୁକୁଡ଼ା ଗୋଡ଼ ନାହିଁ, କୁକୁଡ଼ା
କିଚେନରେ ରହିକି ପୁରା ଝାଳ, ଦେହ ସାରା ଝାଳ। ତ ଏବେ ଯିବା ଗାଧେଇବାକୁ ଯିବା।
ସେଇ କିସ ଛକା ବୋଇଲା, ହେଦରା ବୋଇଲା, ଏମିତି କରିବାକୁ ପଡ଼ିବ। ବାଣ।
ଫାଇନାଲି ମୁଁ ଏବେ ଖାଉଛି।
ହଁ। କ'ଣ ହଉଛି କି ଆସିଲେ?
କୁକୁଡ଼ା ଗୋଡ଼।
ଘଣ୍ଟା ଶୁଖିଗଲେ ଭଲ।
12 12ଟା ଗୋଡ଼ ଖାଇଲି, ବହୁତ ଭଲ ଲାଗିଲା ଏବଂ ବହୁତ ଟେଷ୍ଟି ବି ଅଛି। ତ ଏସବୁ ମାଜାମଜି କରିବାକୁ ପଡ଼ିବ। କାଲି ଦୀପାବଳି, ସୋ ଆଡ଼ଭାନ୍ସ ଦୀପାବଳି ଆପଣମାନଙ୍କୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।
ଆଇଁଷ ଖାଇକି ମା।